ବଲାଙ୍ଗୀର ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ନିର୍ବାଚନୀ ହିଂସାକାଣ୍ଡ। ନୂଆ ପଞ୍ଚାୟତ କେରବେଡ଼ାରେ ଘଟିଛି ଅମାନୁଷିକ କାଣ୍ଡ। ବାଞ୍ଝିଝାଲର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀ ବରିହା ହାରିଯିବାରୁ ତାଙ୍କ ସମର୍ଥକମାନେ ଧଉରା ଦାଦର ଗାଁରେ ପଶି ଭଙ୍ଗାରୁଜା କରିଛନ୍ତି। ଗାଁର ପ୍ରାୟ 120 ବଖରା ଘର ଭାଙ୍ଗିରୁଜି କରିବା ସହିତ ଆସବାବପତ୍ର ମଧ୍ୟ ଫିଙ୍ଗି ଫୋପାଡ଼ି ଦେଇଛନ୍ତି। ଏପରିକି ଗାଁ ମହିଳାଙ୍କୁ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସମାଧାନ ପାଇଁ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଆଲୋଚନା ଜରିଆରେ ଉଦ୍ୟମ କରାଯାଇଥିଲେ ମଧ୍ୟ ସଫଳ ହୋଇନାହିଁ। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯାହାକେ ପାଲେ ତାର ଟିଭି, କାର ଗାଡ଼ି, କାର ସବୁ ପୁରା କୁଟକୁଟା ଧୁରକୁଟା କରି ପିଟି ଦେଇଛନ୍। ବାଞ୍ଝିଝାରର ଭାଜି ଭୋଟର ଲାଗି ହାରିଗଲେ ଯେ।
ବାଞ୍ଝିଝାଲ ଯଦି ହାରିଗଲା, ସେ ବାବଦରେ ଆସିକରି ଆମକୁ ଭୋଟ ନେଇଦେଲ ବୋଲିକି ଆମକୁ ଆସିକରି ଘର ଦ୍ୱାର ଭାଙ୍ଗିକରି ପିଟି ମାରିକରି ବହୁତ ଅତ୍ୟାଚାର କରିଦେଇଛନ୍ ଆଜ୍ଞା।
କାହିଁକି ଭୋଟ ଦେଲନି, ଆମେ ହାରିଗଲୁ, ଏମିତି ଅଛି। ତାଙ୍କ ଘର ଦ୍ୱାର ଭଙ୍ଗାରୁଜା କରିଛନ୍ତି, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରି ନଷ୍ଟ କରିଦେଇଛନ୍ତି। ସେ ଖବର ପାଇକି ଆମେ ପୋଲିସ ହେଲା ଆସିକି ଘଟଣାସ୍ଥଳରେ ଅଛୁ। ଆଉ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ଯାହା ଆକ୍ସନ୍ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀଣ କୁମାର ପୁରୋହିତ। ପ୍ରବୀଣ, ଜାଣିବାକୁ ଚାହିଁବୁ, ବଲାଙ୍ଗୀର ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଯେଉଁ ସୂଚନା ରହିଛି, 120 ବଖରା ଘରକୁ ଭାଙ୍ଗିରୁଜି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଘରେ ଥିବା ଆସବାବପତ୍ର ମଧ୍ୟ ଫୋପାଡ଼ି ଦେଇଛନ୍ତି। ତା ସହିତ ମହିଳାମାନଙ୍କ ସହିତ ଅସଦାଚରଣ ମଧ୍ୟ କରିଛନ୍ତି। ଅପଡେଟ୍ ସୂଚନା କ'ଣ ରହିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ବର୍ତ୍ତମାନ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ହଁ ସୌମ୍ୟା, କାଲି ଯେତେବେଳେ ଇଲେକ୍ସନ ଗଣତି ପଞ୍ଚମ ପର୍ଯ୍ୟାୟ ଇଲେକ୍ସନ ଥିଲା, ପଞ୍ଚମ ପର୍ଯ୍ୟାୟ ଇଲେକ୍ସନ ର ଏଇ ଯୋଉ କେରବେଡା ନୂତନ ଭାବେ ପଞ୍ଚାୟତ ଗଠନ ହେଇଥିବା କେରବେଡା ଗ୍ରାମ ପଞ୍ଚାୟତର ଧଉରା ଦାଦର ଗାଁରେ ବାଞ୍ଜିଝାଲ ଗାଁର ଲକ୍ଷ୍ମୀ ବରିହା ଜଣେ ସରପଞ୍ଚ ପ୍ରାର୍ଥୀ ଥିଲେ। ସରପଞ୍ଚ ପ୍ରାର୍ଥୀ ସମର୍ଥକ ମାନେ ସେମାନେ ଲକ୍ଷ୍ମୀ ବରିହା ହାରି ଯାଇଥିବାରୁ ସେଇ ସମର୍ଥକ ମାନେ ଏଇ ଯୋଉ ଧଉରା ଦାଦର ଗାଁକୁ ପଶି ଗାଁର 120 ବଖରା ଘର ସହିତ ଆସବାବପତ୍ର, ଘରର କବାଟ, ଝରକା ସବୁ ଭାଙ୍ଗି ଦେଇଥିଲେ ସୌମ୍ୟା।
ନିହାତି ରୂପେ ପ୍ରବୀଣ, ଆପଣ ଯେପରି ଆଲୋଚନା କରୁଥିଲେ, ବଲାଙ୍ଗୀରରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦ୍ୱାରା 120 ଘର ଭଙ୍ଗାରୁଜା ହେବା ସହିତ ଘର ମଧ୍ୟରେ ଥିବା ଆସବାବପତ୍ରକୁ ଫୋପାଡ଼ି ଫୋପାଡ଼ି ଭାଙ୍ଗି ଦେଇଛନ୍ତି, ଏପରି ଖବର ସାମ୍ନାକୁ ଆସୁଛି ଏବଂ ମହିଳାଙ୍କ ସହିତ ଅସଦାଚରଣ ମଧ୍ୟ କରିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବୀଣ?
ପୋଲିସ ଗତକାଲି ରାତିରେ 9ଟା ପରେ ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲା ଏବଂ ଗାଁରେ ଟୋଟାଲ ଏଇ ଯୋଉ ଧଉରା ଦଦର ଗାଁକୁ ପୁରା ଛାଉଣି କରିଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ତାଙ୍କ ଏଇ ଯୋଉ ବାଞ୍ଜିଝାଲ ଗାଁ ଲୋକେ ରାସ୍ତାରେ ଜଗିକି ବସିଛନ୍ତି ଏବଂ ସେଇ ଗାଁର ବ୍ୟକ୍ତିମାନଙ୍କୁ ମାଡ଼ ମାରିବା ପାଇଁ ଏବେ ମଧ୍ୟ ଜଗିକି ବସିଛନ୍ତି। ଆଜି ପାଟନାଗଡ଼ ପୋଲିସ ପକ୍ଷରୁ ଗୋଟେ ଶାନ୍ତି କମିଟି ବସାଇଥିଲେ। ଦୁଇ ଗାଁ ବ୍ୟକ୍ତିଙ୍କୁ ଡାକିକି ପାଟନାଗଡ଼ SDPO Sheshdev Bariha ଏବଂ ପାଟନାଗଡ଼ ଥାନାଧିକାରୀ ଦୁଇ ବ୍ୟକ୍ତିଙ୍କୁ ଶାନ୍ତି କମିଟି ପାଇଁ ବସାଇଥିଲେ। କିନ୍ତୁ ଦୁଇ ଗାଁ ବ୍ୟକ୍ତି ସେଇ ଆର ଲକ୍ଷ୍ମୀ ବରିହା ସରପଞ୍ଚ ପ୍ରାର୍ଥୀଙ୍କ ଗାଁର ବ୍ୟକ୍ତିମାନେ ସେମାନେ କହିଥିଲେ ଯେ ଆମେ ଭୁଲ କରିଛୁ, ଭୁଲ ଏଇ ଏମିତି ଭୁଲ ହେବା କଥା ନୁହଁ। କିନ୍ତୁ ଏଇ ଯୋଉ ଧଉରା ଦଦର ଗାଁ ଲୋକମାନେ ସେମାନେ ଅଡି ବସିଥିଲେ ଯେ ଆମେ ଯେତେ ବ୍ୟକ୍ତି 61 ଜଣ ବ୍ୟକ୍ତିଙ୍କ ନାଁରେ ଆମେ କେସ୍ ଦେଇଛୁ ପାଟନାଗଡ଼ ଥାନାରେ, ସେଇ ସମସ୍ତ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉ, ନଚେତ ଆମେ ଏମାନେ ମଧ୍ୟ ଯେମିତି ପରିସ୍ଥିତି ଆମକୁ ଭିଆଇଛନ୍ତି ସେଇ ସମାନ ପରିସ୍ଥିତି ଆମେ ଉପଜେଇବୁ ଏବଂ ଆମେ ମଧ୍ୟ ତାର ଉଚିତ ଜବାବ ଦେବୁ ବୋଲି ସେମାନେ କହିଥିଲେ। କିନ୍ତୁ ଏମାନଙ୍କୁ ବୁଝେଇବା ପାଇଁ ଶେଷଦେବ ବରିହା SDPO, Patnagarh SDPO ସେମାନଙ୍କୁ ବୁଝେଇଥିଲେ, ମୁଁ ନିଶ୍ଚିତ ଭାବରେ 61 ଜଣ ବ୍ୟକ୍ତି, ଯେଉଁ 61 ଜଣ ବ୍ୟକ୍ତି ଅଛନ୍ତି ସେଇ 61 ଜଣ ବ୍ୟକ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ ଆରେଷ୍ଟ କରିବି ଏବଂ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆରେଷ୍ଟ କରିକି ଜେଲ ପଠାଇବି ବୋଲି ଏ ଗାଁ ବ୍ୟକ୍ତିମାନଙ୍କୁ।
ତେବେ ପ୍ରବୀଣ, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କେତେ ସଜାଗ ରହିଛନ୍ତି ଏବଂ ବର୍ତ୍ତମାନ ସେଠାରେ କେମିତି ରହିଛି ପରିସ୍ଥିତି?
ବର୍ତ୍ତମାନ ମଧ୍ୟ ଗାଁରେ ଅଶାନ୍ତି ପରିବେଶ ଦେଖାଯାଇଛି। ଗାଁରେ 2 ପ୍ଲାଟୁନ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏଇ ଯୋଉ ଗାଁ, ଆପଣ ଅନୁମାନ କରନ୍ତୁ, ଗାଁରୁ ଯେତେବେଳେ ସେଇ ବ୍ୟକ୍ତିମାନେ ଶାନ୍ତି କମିଟି ପାଇଁ ପାଟନାଗଡ଼ ପୋଲିସକୁ ଆଣିଥିଲେ, ପୋଲିସ ଆଗରେ ପଛରେ 2 ଜଣ 2 ପ୍ଲାଟୁନ ପୋଲିସ ସେଇ ଗାଁ ବ୍ୟକ୍ତିମାନଙ୍କୁ ଆଣିକି ହିଁ ଆସିଲା, ତାପରେ ହିଁ ସେ ଗାଁ ବ୍ୟକ୍ତିମାନେ ବାହାରିଥିଲେ, ନଚେତ ସେମାନେ ବାହାରିବନି ବୋଲି କହିଥିଲେ। ଏବଂ ସେଇ ଗାଁର ସେଇ ଯୋଉ ଲକ୍ଷ୍ମୀ ବରିହା, ଆପଣ ଗୋଟେ ସୂଚନା ଦଉଛି, ଏବେ ଆମ ପାଖକୁ ହସ୍ତଗତ ହେଇଛି ଗୋଟେ ଭିନ୍ନ ଏକ ମୋଡ ସେଇ ଦଙ୍ଗାର, ଯେ ଲକ୍ଷ୍ମୀ ବରିହାଙ୍କର ଗୋଟେ ଦିଅର ଅଛି, ସେ ଅଛି ମିଲିଟାରୀରେ, ସେ ମିଲିଟାରୀର ଛୁଟି ନେଇକି ଆସିଛି ଏବଂ ସେଇ ଛୁଟି ନେଇକି ଆସିଛି ଏବଂ ଭୋଟରେ ପ୍ରଚାର କରୁଥିଲା। ଏବଂ ଯେତେବେଳେ ସିଏ ହାରିଗଲା ବୋଲି ଜାଣିଲା, ସେଇ ଯୋଉ ତାର ମିଲିଟାରୀର ଦିଅର ଲକ୍ଷ୍ମୀ ବରିହାଙ୍କ ଦିଅର ହିଁ ପ୍ରଥମେ ଏଇ ଗାଁକୁ ପଶି ତା ସଦଳବଳ ନେଇ ଗାଁକୁ ପଶି ସିଏ ପ୍ରଥମେ ଷ୍ଟାର୍ଟ କରିଥିଲା ଏଇ ଦଙ୍ଗା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ପ୍ରବୀଣ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ପ୍ରବୀଣ କୁମାର ପୁରୋହିତ, ଯାହାକି ସେ ଆଲୋଚନା କରୁଥିଲେ ବଲାଙ୍ଗୀର ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ନିର୍ବାଚନୀ ହିଂସାକାଣ୍ଡ ଦେଖିବାକୁ ମିଳିଛି। ନୂଆ ପଞ୍ଚାୟତ କେରବେଡ଼ାରେ ଘଟିଛି ଅମାନୁଷିକ କାଣ୍ଡ ଏବଂ ଯେଉଁ ଖବର ରହିଛି, ଗାଁରେ ପ୍ରାୟ 120 ବଖରା ଘରରେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ତା ସହିତ ଘର ମଧ୍ୟରେ ଥିବା ଆସବାବପତ୍ରକୁ ଫିଙ୍ଗା ଫୋପଡ଼ା କରିଛନ୍ତି ଏବଂ ମହିଳାମାନଙ୍କ ସହିତ ଅସଦାଚରଣ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି।